ଗିଫ୍ଟ, ସେଲିବ୍ରିଟିଙ୍କୁ ବି ନୋ ଏଣ୍ଟ୍ରି। ସିଟି ପ୍ୟାଲେସରେ ହେବ ସିକ୍ରେଟ ୱେଡିଂ। ହାତକୁ ଦିହାତ ହେବେ ବିଜୟ ରଶ୍ମିକା। ପୂରା ମଣ୍ଡପ ସେଟ୍, ଛପି ସାରିଲାଣି କାର୍ଡ, ରେଡି ହେଲେଣି ଗେଷ୍ଟ। ପୁଣି ବାଜିବ ବି-ଟାଉନରେ ଶାହାନାଇ, ପଡ଼ିବ ହାତଗଣ୍ଠି। ସାତ ଫେରା ନେବେ ସାଉଥ ସିନେମାର ଚର୍ଚ୍ଚିତ ଯୋଡ଼ି ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ଏଭଳି କିଛି ଚର୍ଚ୍ଚା ଭିତରେ ଭାଇରାଲ ହେଲାଣି ତାଙ୍କ ୱେଡିଂ କାର୍ଡ। ଦେଖନ୍ତୁ ଏହି ବାହାଘର କାର୍ଡକୁ। ଦୁହିଁଙ୍କ ବିବାହରେ ମୋବାଇଲ ଫୋନ୍ ବ୍ୟାନ୍ କରାଯାଇଛି। ବିବାହ ଫଟୋ ଏବଂ ଭିଡିଓ ରେକର୍ଡ କରୁଥିବା ଟିମ୍ଙ୍କ ସହ ମଧ୍ୟ ରହିଛି ଏଗ୍ରିମେଣ୍ଟ। ଖାଲି ସେତିକି ନୁହେଁ, ବିବାହରେ କୌଣସି ଗିଫ୍ଟ ଆଣିବାକୁ ବି କରାଯାଇଛି ବାରଣ। କୁହାଯାଉଛି, ପ୍ରାୟ 8 ବର୍ଷର ଡେଟିଂ ପରେ ସାତ ଜନ୍ମ ପାଇଁ ସାଥୀ ହେବେ ରଶ୍ମିକା ଓ ବିଜୟ। କୁହାଯାଉଛି, 26ରେ ପଡ଼ିବ ଏହି କପଲଙ୍କ ହାତଗଣ୍ଠି। ଉଦୟପୁରର ସିଟି ପ୍ୟାଲେସରେ ହେବ ଡେଷ୍ଟିନେସନ ୱେଡିଂ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଧିକାଂଶ ବି-ଟାଉନର କପଲଙ୍କ ଭଳି ବିଜୟ ଓ ରଶ୍ମିକା ମଧ୍ୟ ନିଜ ବିବାହକୁ ପ୍ରାଇଭେଟ ରଖିବାକୁ ଚେଷ୍ଟା କରୁଛନ୍ତି। ବିବାହରେ କେବଳ ନିକଟ ସମ୍ପର୍କୀୟ ଏବଂ ପରିବାର ଲୋକେ ହିଁ ଯୋଗଦେବେ। ଇଣ୍ଡଷ୍ଟ୍ରିର କୌଣସି ସେଲିବ୍ରିଟିଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏଥିପାଇଁ ଅତିଥି ତାଲିକା ବହୁତ ଛୋଟ, କେବଳ ସୀମିତ ସଂଖ୍ୟକ ଲୋକ ଯୋଗଦେବେ। ଫେବୃଆରୀ 24ରୁ ଆରମ୍ଭ ହେବ ପ୍ରି ୱେଡିଂ ସେଲିବ୍ରେସନ। କୁହାଯାଉଛି ଯେ ବିବାହ ପରେ ମାର୍ଚ୍ଚ 4ରେ ହାଇଦ୍ରାବାଦରେ ହେବ ଗ୍ରାଣ୍ଡ ରିସେପସନ, ଯେଉଁଥିରେ ବି ଟାଉନଠାରୁ ଆରମ୍ଭ କରି ସାଉଥର ବଡ଼ ବଡ଼ ଷ୍ଟାର ଯୋଗଦେବେ। ତେବେ ବିଜୟ ଓ ରଶ୍ମିକାଙ୍କ ପକ୍ଷରୁ ବିବାହକୁ ନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ସୂଚନା ବାସ୍ତବରେ କେତେ ସତ। Bureau report, OTV.